ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ମାଣବସା ତୃତୀୟ ପାଳି ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ମାଙ୍କର ଅତି ପ୍ରିୟ ଦହି ଭାତ, ଆଉ ତା ସାଙ୍ଗରେ ମାତ୍ର ଗୋଟିଏ କପ୍ ଅଟାରେ ଆଉ କଦଳୀକୁ ନେଇ ଗୋଟିଏ ଅତି ସୁନ୍ଦର ସ୍ୱାଦିଷ୍ଟ ପିଠା ବନେଇବା, ଯାହାକି ବିନା ଜନ୍ତୁଣୀରେ ବହୁତ ସହଜରେ ମାତ୍ର 5ରୁ 10 ମିନିଟ୍ ଭିତରେ ଆପଣ ଏ ପିଠାକୁ ପ୍ରସ୍ତୁତ କରିବେ ମାଙ୍କ ଭୋଗ ପାଇଁ। ଆଉ ଏତେ ସ୍ୱାଦିଷ୍ଟ ପିଠା ରହିବ, ଆପଣମାନେ ଥରେ ବନେଇଲେ ସବୁ ପୂଜା ପର୍ବପର୍ବାଣୀରେ ମଧ୍ୟ ଏହାକୁ ପ୍ରସ୍ତୁତ କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ମାଙ୍କର ଅତି ପ୍ରିୟ ଦହି ଅନ୍ନ ଆଉ ତା ସାଙ୍ଗରେ ଏଇ ସ୍ୱାଦିଷ୍ଟ କାକରା ପିଠାକୁ।
ପ୍ରଥମେ ଆମେ ଆଜି କଦଳୀର ଏଇ କାକରା ପିଠା ପାଇଁ 2ଟା କଦଳୀ ନେଇଛେ, ପାଚିଲା କଦଳୀ। କଦଳୀ ଯେତେ ପାଚିଥିବ ସେତେ ବଢ଼ିଆ। କଦଳୀକୁ ପ୍ରଥମେ ଆମେ ଏଭଳି ଭାବରେ କାଟି ନେବା। କଦଳୀ ପାଚିଲା କଦଳୀ ହେଲେ ଆପଣଙ୍କର ଭଲ। ଦେଖନ୍ତୁ, ପ୍ରଥମେ ଆମେ କଦଳୀକୁ ଏଇଭଳି ଭାବରେ କାଟି ନେବା, କାହିଁକିନା ଆମକୁ ଗ୍ରାଇଣ୍ଡ କରିବା, କାଟି ନେଲେ ଆମକୁ ସୁବିଧା ହେବ। ଆପଣ ଚାହିଁଲେ ଅତି ପାଚି ଯାଇଥିବ ଚକଟି ନେବେ ବି। ବାସ୍, କଦଳୀକୁ ପ୍ରଥମେ ଦୁଇଟାକ କଦଳୀକୁ ଚୋପା ଛଡ଼େଇକି ଏଇଭଳି କାଟି ନେବା। ଗ୍ରାଇଣ୍ଡର ଜାର୍ ନେଲେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଆମେ କଦଳୀକୁ ପକାଇ ନେବା। କଦଳୀ ସାଙ୍ଗରେ ଆମେ ମିଠା ପାଇଁ ଏଠି ଚିନି ଦେଉଛେ, କିନ୍ତୁ ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଆଚ୍ଛା, ଏଠି ଚିନି ଦେବା, ଆପଣ ମିଠା ଅନୁସାରେ ଦେବେ। ମୁଁ ଏଠି ଦେଉଛି 4ରୁ 5 ଚାମଚ ଚିନି, 4 ଚାମଚ ଦେଉଛି, 2 ଚାମଚ, 3, ଆପଣ ମିଠାଟା ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। 4ଟା ଚାମଚ ଆମେ ଚିନି। କପ୍ ଏଠି ମୁଁ ଅଟା ନେଇଛି, ଆମେ ଯେଉଁଟା ରୁଟି କରୁଛେ ଅଟା। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ଦେଇପାରନ୍ତି, ଅଟା ମଇଦା ମିଶାଇକି ବି ଦେଇପାରନ୍ତି, କିନ୍ତୁ ମୁଁ ଏଇଟା ଆଜି ଅଟାରେ ପୁରାପୁରି କରୁଛି। ଦେଖନ୍ତୁ, ଏଠି 2 ଚାମଚ ସୁଜି ଦେଉଛି, ବେଶୀ ନାହିଁ, 2 ଚାମଚ ସୁଜି ଦେବେ। ସୁଜି ଦେଲେ ପିଠା ଆମର ପୁରାପୁରି କ୍ରିସ୍ପି ରହିବ, ତେଣୁ 2 ଚାମଚ ସୁଜି ଆମେ ମିଶାଇ ନେଲେ। ଗୁଜୁରାତିର ମଞ୍ଜିକୁ ନେବା ଆମେ। ପାନମଧୁରୀ ଆମେ ଏଥିରେ ପକାଉଛେ, ବହୁତ ବଢ଼ିଆ ବାସ୍ନା ହେବ, ତେଣୁ ପାନମଧୁରୀ 1 ଚାମଚ ଆମେ ପକାଇ ନେଲେ। ନଡ଼ିଆ ଗୁଣ୍ଡ ମୁଁ 2 ଚାମଚ ଦେଉଛି, ଆପଣ ଫ୍ରେଶ୍ ନଡ଼ିଆ ବି ଦେଇପାରିବେ। ଦେଖନ୍ତୁ, ନଡ଼ିଆ ପାଉଡ଼ର ଦେଇଦେଲି। ଏଥିରେ ସାମାନ୍ୟ ଲୁଣ ଆମେ ଦେଇନେଲେ। ଏଥିରେ ମୁଁ କ୍ଷୀର ଅଧ କପ୍ ଦେଇକି ଆଉ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେଉଛି। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ। ଆମେ ବାଟିକି ଆମର ନେଇ ଆସିଲେ ଅଟା, କଦଳୀ ସବୁ ଜିନିଷକୁ, ତାକୁ ଆମେ ରଖିନେବା। ଆମେ ଏବେ ସାଇଡ଼୍ କରିକି 10 ମିନିଟ୍ ରଖିଦେବା, କାହିଁକିନା ସୁଜି ଆମେ ପକେଇଛେ, ଟିକେ ସୁଜି ଫୁଲିଯିବ। କିନ୍ତୁ ଦହି ଅନ୍ନ ପାଇଁ ପ୍ରଥମେ ଭାତକୁ ଆମେ ଏକଦମ ପୁରାପୁରି ନରମ କରିକି ରୋଷେଇ କରିନେଇଛେ। ଆଉ ଭାତ ଏଭଳି ଭାବରେ ନରମ କରି ରୋଷେଇ କରି ଗରମ ଥିଲା ଅବସ୍ଥାରେ ଆମେ ଭାତକୁ ଟିକେ ଚକଟି ନେବା, କାହିଁକିନା ଆମର ଯେଉଁ ମାଙ୍କ ପାଖରେ ଦହି ଅନ୍ନ ଯେଉଁଟା ଭୋଗ ହୁଏ, ଆମର ସେଇଟା ପୁରାପୁରି ମେଞ୍ଚା ମେଞ୍ଚା ହେଇକି ରହେ। ତ ଦହି ଅନ୍ନ ତ ସବୁ ଜାଗାରେ ହୁଏ, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସ୍ରେ, କେଉଁଠି କେଉଁଠି ଦହି ଅନ୍ନ ପୁରାପୁରି ଗୋଟା ଗୋଟା ହେଇକି ରହିବ, ଆଉ ସମସ୍ତେ ଅଲଗା ଅଲଗା ପ୍ରୋସେସ୍ରେ କରନ୍ତି। ତ ଆମର ଯେଉଁ ହୁଏ, ଆମର ଓଡ଼ିଶାରେ ଆମେ ଯେଉଁ ମାଙ୍କ ପାଖରେ ଭୋଗ କରୁ, ଆମେ ଏଇ ପ୍ରୋସେସ୍ରେ କରିବା। ଏଇ ପ୍ରୋସେସ୍ରେ ହିଁ ଆମର ପ୍ରସ୍ତୁତି ହୁଏ। ଦହି ଭାତକୁ ନରମ କରିକି ରୋଷେଇ କଲା ପରେ ଆକୁ କ'ଣ କରିବା, ଆମେ ଏଇଭଳି ଟିକେ ନାକୁ ଚାପି ଚାପି ନେବା ଗରମ ଥିଲା ଅବସ୍ଥାରେ। ଥଣ୍ଡା ହେଇଗଲେ ତ ଆଉ ଭାତଟା ଟିକେ ନରମ କରିଥିବେ। ବାସ୍, ଭାତକୁ ଆମେ ଚାପି ଚାପି ନେଲେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଆକୁ ଥଣ୍ଡା କରିବା। ଭାତ ଚାପି ନେଲା ପରେ ଆକୁ ପୁରାପୁରି ଥଣ୍ଡା କରିବା ନିହାତି ଜରୁରୀ। କିନ୍ତୁ ଆମେ କ'ଣ କ'ଣ ନେଇଛେ ବଘାରିବା ପାଇଁ ଆମର ଦହି ଅନ୍ନକୁ? ବିରି ଡାଲି ଗୋଟେ ଛୋଟ ଚାମଚ। ଏଠି ମୁଁ ଖଣ୍ଡେ ଆମ୍ବ କଷି ଅଦା ନେଇଛି। ଆମ୍ବ କଷି ଅଦା ଯଦି ପାଇବେ ନିଶ୍ଚିତ ଭାବରେ ପକାଇବେ। ତା ଦେଖିବେ ଆପଣ, ଆମ୍ବ କଷି ଅଦା ପକାଇଲେ ଦହି ଭାତ ଯେଉଁ ଆମେ ପ୍ରସ୍ତୁତ କରିବା ତା ସ୍ୱାଦ କେତେ ବଢ଼ିଯିବ, କେତେ ବାସ୍ନା ରହିବ। ଆଉ କଞ୍ଚା ଲଙ୍କା 3ଟା, ତାକୁ ଛୋଟ ଛୋଟ କାଟି ନେଇଯିବ। ଏଠି ଶୁଖିଲା ଲଙ୍କା 2ଟା ନେଇଛି, ଟିକେ ଭୁର୍ସୁଙ୍ଗା ପତର ଆଉ ବିରି ବୁଟ ଡାଲି ଟିକେ ନାକୁ, ସୋରିଷ, ବାଦାମ ମଞ୍ଜି ଟିକେ, କାଜୁ 2 4ଟା। ଯେହେତୁ ମାଆଙ୍କ ପାଇଁ କରୁଛେ ଆମେ, କାଜୁ ବାଦାମ ଯାହା ଯେତେ ଭଲ ଜିନିଷ ପାଇଁ ପକାଇବା, ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛେ ନା, ତ ଜାଣିଛନ୍ତି ତ ମାଆଙ୍କୁ ଯେତେ ଭଲ କରିକି ଆମେ କରିକି ଦେବା, ମା ସେତେ ଖୁସି ରହିବେ। ତ ଏଠି ବିରି ଡାଲି ଟିକେ ନେଇଛି, ଅଦା କୋରା ଟିକେ, ସୋରିଷ ଟିକେ। ବାସ୍, ଚାଲନ୍ତୁ ଆମେ ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ କପ୍ ପାଖାପାଖି ଆମେ ଏଇଠି ଦହିକୁ ନେଇଗଲେ, କାହିଁକିନା ଆମର ମେନ୍ ହେଉଛି ଦହି ଭାତ, ତେଣୁ ଦହି ତ ପ୍ରଥମେ ନେବା। ତ ଦହିକୁ ଆମେ ପ୍ରଥମେ ଫେଣ୍ଟି ନେବା। ଦହିରେ ଯେମିତି କୌଣସି ମାନେ ତାର ଯେଉଁ ଛୋଟ ଛୋଟ ଲମ୍ସ ଥିବ, ସେ ଲମ୍ସ କିଛି ରହିବନି, ତାହେଲେ ଭଲ ହେବ ଆମର ଭାତଟା। ଏଇଟା ଏବେ ସ୍ୱାଦ ମୁତାବକ ଲୁଣ ପକାଇ ଗୋଟେ ଚାମଚ ପକାଉଛି। ଆପଣ ଚିନି ନ ପକାଇ ପାରନ୍ତି, କିନ୍ତୁ ଚିନିଟା ଟିକେ ପକାଇଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ରହିବ, ଆଉ ଖଟା ଯେ ହେବନି ବିଲକୁଲ। ଆମର ରହିଗଲେ ଟିକେ ଯେଉଁ ଖଟାଳିଆ ଲାଗିବ ଦହି ଅନ୍ନଟା, ସେଇଠି ଖଟାଟା ରହିବନି। ବାସ୍, ଆକୁ କ'ଣ କରିବା, ଆମେ ସାଇଡ଼୍ କରିନେବା। ବାସ୍, ବସେଇ ନେଲେ। ପ୍ରଥମେ ଘିଅ 2 ଚାମଚ ଦେଇଦେବା। ଆପଣ ଚାହିଁଲେ ତେଲରେ ବି କରିପାରନ୍ତି ବା ବନସ୍ପତିରେ କରିପାରନ୍ତି। ଯେହେତୁ ଆମେ ପ୍ରସାଦ କରୁଛେ, ତେଣୁ ଘିଅରେ କରିବା। ଖାଲି ଦିନରେ ତ ଆପଣ ତେଲରେ କରିବେ, କିନ୍ତୁ ଯେହେତୁ ଆଜି ପ୍ରସାଦ ପାଇଁ ଆମେ କରୁଛେ, ତ ଆମେ ଘିଅ ପ୍ରଥମେ ଦେଇଦେବା 2 ଚାମଚ। ତେଲ ଆମର ତାତିଗଲାଣି ଘିଅ। ଏବେ ଏଥିରେ ଆମେ ପ୍ରଥମେ ପକାଇବା ସୋରିଷ। ଦେଖିନି, ଜିରା ଟିକେ ମଧ୍ୟ ଆମେ ଆ ସାଙ୍ଗରେ ଆଡ଼୍ କରିନେଉଛେ। ବାସ୍, ଏବେ ଯେଉଁ ରଖିଥିବା ଆମେ ବୁଟ ଡାଲି, ବିରି ଡାଲି ସବୁକୁ ପକାଇ ନେବା। ବାସ୍, ଏବେ ଦେଇଦେବା ଭୁସୁଙ୍ଗା ପତର, ଶୁଖିଲା ଲଙ୍କା। ଆମେ ଭାଜି ନେବା, ଟିକେ ଭାଜି ନେବା।
ଏବେ ଦେଖନ୍ତୁ, ଯେଉଁ ବାଦାମ ଆଉ କାଜୁକୁ ଆମେ ନେଇଛେ, ତାକୁ ମଧ୍ୟ, ହଁ, ବାଦାମ ଆଉ ଚିନାବାଦାମ ଆଉ କାଜୁ ବାଦାମ, କାଜୁକୁ ଆମେ ପକାଇ ନେଲେ, ତାକୁ ମଧ୍ୟ ଆ ସାଙ୍ଗରେ ଭାଜି ନେବା। ହେଇଗଲା ପରେ ଆମେ ରଖିଥିବା ଅଦାକୁ ମଧ୍ୟ ତା ସାଙ୍ଗରେ ଦେଇନେବା। ସବୁଗୁଡ଼ିକ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା, ଥଣ୍ଡା ହେବା ପାଇଁ ଦେବା। ହେଙ୍ଗୁ ଟିକେ ନାକୁ ମଧ୍ୟ ଆ ସାଙ୍ଗରେ ଆମେ ପକାଇ ନେବା। ଦହି ଭାତରେ ଜାଣିଛନ୍ତି, ହେଙ୍ଗୁ ଟିକେ ପଡ଼େ, ତା ବାସ୍ନା ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା ନେଇଥିଲେ, କଞ୍ଚା ଲଙ୍କାକୁ ମଧ୍ୟ ଆମେ ପକାଇ ନେବା। କଞ୍ଚା ଲଙ୍କା ସବୁ ପଛରେ ପକାଇବା, କାହିଁକିନା କଞ୍ଚା ଲଙ୍କା ପୋଡ଼ିଯିବ, ତ କଞ୍ଚା ଲଙ୍କା ସବୁ ପଛରେ ପକାଇ ନେବେ। ଏବେ ଦେଖନ୍ତୁ, ଆମେ ସବୁ ଜିନିଷକୁ ମିଶାଇ ନେବା। ଆମର ଭାତ ଥଣ୍ଡା ହେଇଯାଇଛି। ଥଣ୍ଡା ହେବାଟା ଦେଖିବେ ଆପଣ, ଥଣ୍ଡା ଯଦି ନ ହେଉଥିବ ଆଇସ୍ ବି ପକାଇ ଦେଇପାରନ୍ତି। ଆଉ ଏବେ ଆମେ ଯେଉଁ ଦହିକୁ ପ୍ରସ୍ତୁତ କରି ରଖିଥିଲେ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେଲେ। ଏବେ ଦହିର ଟିକେ ପାଣି ଆମେ ଅଧ କପ୍ ପାଣି ମିଶାଇ ମଧ୍ୟ ଏଥିରେ ଦେଇନେଲେ। ପାଣିଟା ଆପଣ ଦେଖିକିରି ପକାଇବେ ଯେତିକି ଦରକାର ହେବ, କାହିଁକିନା ଦହି ଭାତ ଆମର ଟିକେ ନାକୁ ପୁରା କ୍ଷୀରି ଭଳିଆ, ମାନେ ଟିକେ ମେଞ୍ଚା ମେଞ୍ଚା ହେଇକି ରହେ, ତେଣୁ ସେଇ ଅନୁସାରେ ଆପଣ ପାଣିକୁ ଦେବେ। ସେଥିରେ ପାଣି ଦେଇନେଲି, ଆପଣ ଦେଖିକିରି ପାଣି ଦେବେ। ଆମର ଯେଉଁ ଭାଜିକି ରଖିଛେ, ବଘାରିକି ରଖିଛେ, ଆମେ ସବୁ ଜିନିଷକୁ ଆମେ ଆମର ଭାତ ଦହି ପକାଇ ନେବା। ଦେଖନ୍ତୁ, ଯେଉଁ ଆମ୍ବ କଷି ଅଦାକୁ ଆମେ ପ୍ରଥମେ ମୁଁ ଦେଖେଇଥିଲି, ଆମ୍ବ କଷି ଅଦା, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛେ। ଆମ୍ବ କଷି ଅଦା ଆଉ ଟିକେ ଧନିଆ ପତ୍ରକୁ ଆମେ ଆ ଦେହରେ ଗୋଳେଇ ନେବା। ଏତେ ବଢ଼ିଆ ଦହି ଅନ୍ନ, ଆପଣ ଜାଣିଛନ୍ତି ମାଙ୍କର ଅତି ପ୍ରିୟ। ନିଶ୍ଚିତ ଭାବରେ ତୃତୀୟ ପାଳି ଗୁରୁବାର ସାଧାରଣତଃ ହୁଏ। ଆପଣ ଯେଉଁ ପାଳିରେ ବି କରନ୍ତୁ, ଦହି ଅନ୍ନ ତ ଗୋଟେ ଥର ଆମେ ନିଶ୍ଚିତ ଭାବରେ କରୁ ଆମର ମାଣବସାରେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଦହି ଅନ୍ନ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର, ଦେଖିକି ହିଁ ଆପଣ ଟେଷ୍ଟକୁ ଅନୁମାନ କରୁଥିବେ। ଆଚ୍ଛା, ଜିରା ଲଙ୍କା ଗୁଣ୍ଡ ଟିକେ ଆମେ ସଭା ଶେଷରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ଟିକେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆମେ ଆ ସାଙ୍ଗରେ ପକାଇ ନେଲେ। ତ ପ୍ରସ୍ତୁତ ହେଇଗଲା ଆମର ଦହି ଅନ୍ନ ମାଙ୍କର ପ୍ରସାଦ ପାଇଁ ତୃତୀୟ ପାଳିର ଗୁରୁବାର ମାଣବସାରେ। କିନ୍ତୁ ଆମର ବାଟର ପୁରାପୁରି ରେଡ଼ି ହେଇଯାଇଛି ଆ ଭିତରେ। ଆଉ ଆପଣ ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରଖିବା ଆମେ। ଟିକେ ଆଉ ପାଣି ମୁଁ ମିଶାଇ ନେଲି, ବାସ୍। ଆ ଉପରେ ଟିକେ ନାକୁ ଆମେ ପକାଇ ଦେଉଛେ ପାନମଧୁରୀ, ଗୋଟା ପାନମଧୁରୀ ଟିକେ ପକାଇ ନେଉଛେ। ତାର ଯେଉଁ ପାନମଧୁରୀ ଇଏଟା ଆସେ, ବହୁତ ବଢ଼ିଆ ଲାଗିବ, ସେଥିପାଇଁକା ଗୋଟେ ପାନମଧୁରୀ ଟିକେ ପକାଇ ନେଲି, ବାସ୍। ଏପଟେ ଦେଖନ୍ତୁ, ତେଲ କଡ଼େଇ ବସେଇ ନେଇଛି। ଏବେ ଆମେ ପିଠା ଗଢ଼ିବାକୁ, ପିଠା ଗଢ଼ିବାନି ତ ପିଠା ଛାଣିବା ପ୍ରୋସେସ୍କୁ ଯିବା। ଆଗ ଦେଖିଦେବା ତେଲ ତାତିଛି। ହଁ, ପୁରା ଆମର ତାତି ଯାଇଛି। ଏବେ ଆମେ ପକାଇବା ଗୋଟେ ଗୋଟେ କରିକି ପିଠାକୁ। ସାଇଜ୍ର କରିବେ, ଗୋଟିଏ ଜାଗାରେ ହିଁ ପକାଇବେ। ଆପଣଙ୍କ କଡ଼େଇ ଯେଉଁଭଳି ନେଇଥିବେ, ଯେତିକି ଜାଗା ହେବ ସେତିକିଟି ହିଁ ପକାଇବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଆମର ଫୁଲିକିରି ଆସିଅଛି। ମୁଁ ଦୁଇଟା ପକାଇଛି। ଦେଖନ୍ତୁ, କିଛି କରିବା ଦରକାର ନାହିଁ ଆପଣଙ୍କର ପିଠା। କିଛି ସୋଡ଼ା, ବେକିଂ ପାଉଡ଼ର, ଇନୋ କିଛି ବି ପଡ଼ିବା ଦରକାର ନାହିଁ। ଏତେ ନରମ, ଏତେ ଟେଷ୍ଟି ପିଠା ହେବ, ଫଟାଫଟ ବନେ। 5 ମିନିଟ୍ରେ ଆପଣ ମାଆଙ୍କ ପାଇଁ ଏ ଭୋଗକୁ କରିକି ପ୍ରସ୍ତୁତ କରିକି ଦେବେ। କେତେ ସହଜରେ ସୁବିଧାରେ ମାର୍ଗଶିର ମାସର ଏତେ କାମ ଭିତରେ ଆପଣ ଏଇଭଳି ଯଦି ପ୍ରସ୍ତୁତ କରୁଛନ୍ତି ପିଠାକୁ, ଏଥିରେ ସବୁ ପଡ଼ିଗଲା ଆମର, ତେଣୁ ଆଉ କିଛି ମାନେ ବାକି ନାହିଁ। ନଡ଼ିଆ ପଡ଼ିଲା, କଦଳୀ ପଡ଼ିଲା, ଆଉ ବହୁତ ସୁନ୍ଦର ଭାବରେ ଅଟା ସୁଜି ସବୁ ପକାଇକି ଆମେ ପିଠାକୁ ପ୍ରସ୍ତୁତ କରିନେଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ହେଇଛି। ପିଠା ଦେଖିକିରି ହିଁ ଆପଣ ଜାଣୁଥିବେ ତାର ଟେଷ୍ଟଟା କେମିତି ରହିବ। ଆଉ ମାଆଙ୍କ ପାଇଁ ଯେହେତୁ ଭୋଗ କରୁଛନ୍ତି, ଆକୁ ପୁରା ଆରାମସେ ଏଠି ଦେଖନ୍ତୁ ହେଇଗଲା ଯେତେବେଳେ, ଆକୁ ଆମେ କାଢ଼ି ନେବା। ବହୁତ ସହଜରେ, ସୁବିଧାରେ ଆଉ ଅତି କମ୍ ସମୟରେ ଆପଣ ଏ ପିଠାକୁ ପ୍ରସ୍ତୁତ କରିନେବେ। ଏବେ ଆମେ ନେକ୍ସଟଟା ପକାଇବା। ଦେଖନ୍ତୁ, ନେକ୍ସଟ ବି ପକାଇ ନେଉଛି। ଫଟାଫଟ ବନିବ, ମାନେ ସବୁଠୁ ଯଦି ସହଜ ପିଠା ଥାଏ ତାହେଲେ ମୁଁ ଭାବୁଛି ଏଇ ପିଠାଟି ରହିବ ଆପଣଙ୍କ ପାଇଁ, କାହିଁକିନା ବହୁତ ଜନ୍ତୁଣି ପକେଇକି ପିଠା ଗଢ଼ିବା, ଏଠି କିଛି ଗଢ଼ିବା ଝାମେଲା ନାହିଁ, ବେଲିବା ଝାମେଲା ନାହିଁ, କିନ୍ତୁ ବହୁତ ଟେଷ୍ଟି। ପିଲାମାନେ ବି ୟାକୁ ବହୁତ ଭଲ ପାଇବେ। ଗୋଟେ ନୂଆ ଯେତେବେଳେ ହେଇଯିବ ଗୋଟେ ପଟେ, ଦେଖୁଛନ୍ତି ତ, ଦେଖନ୍ତୁ ସବୁ ପିଠା ଗୁଡ଼ିକ ଫୁଲୁଛି ଆପଣଙ୍କର। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇଯାଇଛି। ପିଠା ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ନରମ ହେଇଛି, ଭାଙ୍ଗିଯିବ ପୁରା ହାତରେ ଧରିଲେ, ଏକଦମ ତୁଲତୁଲିଆ, ହାତ ପକଉ ପକଉ ପାଟିରେ ମିଳିଯିବ, ସେଇଭଳି ଭାବରେ ହେଇଛି ପିଠା ଆମର। ଦେଖନ୍ତୁ, ଆମର ପିଠା କେତେ ନରମ ହେଇଛି, ପୁରା ଯେମିତି ଛେନାର ଝିଲି ଟାଇପ୍ର ଯେମିତି ହୁଏ ଆମର, ସେଇ ଟାଇପ୍ର ପିଠା ହେଇଛି ଏକଦମ। ଦେଖନ୍ତୁ କେତେ ସୁନ୍ଦର ଆମର ପିଠା ହେଇଛି, ପାଟିରେ ରଖୁ ରଖୁକା ସେ ପୁରାପୁରି ମିଶିଯିବ। ଏତେ ବଢ଼ିଆ ପିଠା ଆମର ପ୍ରସ୍ତୁତ ହେଇଛି, ପୁରା ଛେନାର ପିଠା ଭଳିଆ ଲାଗୁଛି, ଏତେ ନରମ। ଆପଣ ଦେଖନ୍ତୁ, ଦେଖିକି ହିଁ ଅନୁମାନ କରୁଥିବେ କେତେ ନରମ ହେଇଛି ପିଠା ଆମର। ଆଉ ଉପର ଯେହେତୁ ସୁଜି ଟିକେ ପକେଇଛେ, ଟିକେ କ୍ରିସ୍ପି ରହିବ, ବହୁତ ଟେଷ୍ଟି। ଆପଣ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ମାଆଙ୍କୁ ଭୋଗ ଦିଅନ୍ତୁ।
ଆପଣମାନେ ଦେଖିଲେ ତ, ଆମେ ଆଜି ପ୍ରସ୍ତୁତ କରିନେଲେ ମାଙ୍କର ପ୍ରିୟ ଦହି ଅନ୍ନ ଆଉ ଏ କାକରା ପିଠାକୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ, ରିଲେଟିଭ୍ ସାଙ୍ଗରେ ଲାଇକ୍, ସେୟାର କରିନିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।